ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସଞ୍ଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ରେ କିଛି ବି କରେକ୍ସନ୍ ବା ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଆପଣ କେମିତି ଅନଲାଇନ୍ ଆପଣଙ୍କ ପ୍ୟାନ୍ କାର୍ଡ଼ରେ କରେକ୍ସନ୍ ବା ଅପଡ଼େଟ୍ କରିବେ। ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଘରେ ବସି ଅନଲାଇନ୍ ଆପଣଙ୍କ ପ୍ୟାନ୍ କାର୍ଡ଼ରେ କିଛି ବି କରେକ୍ସନ୍ ଅପଡ଼େଟ୍ କରିପାରିବେ। ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟି ଓପନ୍ କରି ଏଠି ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ପ୍ୟାନ୍ କାର୍ଡ଼ ଆପ୍ଲାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଆପ୍ଲାଏ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଫାଷ୍ଟ ଯେଉଁ ଲିଙ୍କଟି ଆସୁଛି, ଆପଣ ଏଇ ଲିଙ୍କ ଉପରେ ଟ୍ୟାପ୍ କରନ୍ତୁ। ଲିଙ୍କ ଉପରେ ଟ୍ୟାପ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ onlineservices.nsdl.com ୱେବସାଇଟ୍ଟି ଓପନ୍ ହେବ। ମୁଁ ମଧ୍ୟ ଏହି ୱେବସାଇଟ୍ର ଲିଙ୍କଟି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଲିଙ୍କ ଉପରେ କ୍ଲିକ୍ କରି ଏହି ୱେବସାଇଟ୍କୁ ଆସିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ନ୍ୟୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ରେ କିଛି ବି କରେକ୍ସନ୍ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ୱେବସାଇଟ୍କୁ ଆସିଲା ପରେ ଏଠି ଆପଣଙ୍କ ସାମ୍ନାରେ ଫାଷ୍ଟ ଆସିବ ଆପ୍ଲାଏ ଅନଲାଇନ୍। ଏଠି ବାଇ ଡିଫଲ୍ଟ ଆପ୍ଲାଏ ଅନଲାଇନ୍ ଉପରେ ସିଲେକ୍ଟ ହେଇ ଆସିବ। ଦେନ୍ ଆପଣଙ୍କ ସାମ୍ନାରେ ଆସିବ ଆପ୍ଲିକେସନ୍ ଟାଇପ୍। ଏଠି ଆପଣଙ୍କର ଆପ୍ଲିକେସନ୍ ଟାଇପ୍ ସିଲେକ୍ଟ କରିବାକୁ ପଡ଼ିବ। ସେଥିପାଇଁ ଏଠି ଯେଉଁ ଲେଖିଛି ପ୍ଲିଜ୍ ସିଲେକ୍ଟ, ଆପଣ ତାରି ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ। ଏଠି ଆପଣ ଚାହିଁଲେ ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ, ନଚେତ୍ 3 ନମ୍ବରରେ ଯେଉଁ ଆସୁଛି changes or correction in existing PAN data, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ଆସୁଛି କ୍ୟାଟାଗୋରୀ, ଆପଣ ଏଇ କ୍ୟାଟାଗୋରୀ ଉପରେ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣ ଇଣ୍ଡିଭିଜୁଆଲ୍ ଉପରେ ସିଲେକ୍ଟ କରନ୍ତୁ। ଇଣ୍ଡିଭିଜୁଆଲ୍ ଉପରେ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆସିବ ଆପ୍ଲିକାଣ୍ଟ ଇନଫର୍ମେସନ୍। ଏଠି ଆପଣଙ୍କର ଇନଫର୍ମେସନ୍ ଦେବାକୁ ପଡ଼ିବ। ଯେମିତିକି ଏଠି ପ୍ରଥମେ ଆପଣ ଟାଇଟେଲ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଶ୍ରୀ କି SMT କି କୁମାରୀ, ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ଆପଣଙ୍କର ଲାଷ୍ଟ ନେମ୍ ଏଠି ଏଣ୍ଟର କରିବେ। ଏଠି ଆପଣଙ୍କର ଫାଷ୍ଟ ନେମ୍ଟି ଏଣ୍ଟର କରିବେ। ଦେନ୍ ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଥାଏ, ଏଠି ଆପଣଙ୍କର ମିଡ଼ିଲ୍ ନେମ୍ଟି ଏଣ୍ଟର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ମଧ୍ୟ ଏଣ୍ଟର କରନ୍ତୁ। ଦେନ୍ ଏଠି ଆପଣଙ୍କର ଗୋଟେ ମେଲ୍ ID enter କରନ୍ତୁ। ଏଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବର ମଧ୍ୟ ଏଣ୍ଟର କରିବେ। ଆପଣ ଭାରତୀୟ ନାଗରିକ କି ନାହିଁ, ଏଠି ଆପଣ ୟେସ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ପ୍ୟାନ୍ ନମ୍ବର ଆସୁଛି, ଆପଣ ଯେଉଁ ପ୍ୟାନ୍ କାର୍ଡ଼ରେ କରେକ୍ସନ୍ ବା ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଇ ପ୍ୟାନ୍ କାର୍ଡ଼ ନମ୍ବରଟି ଏଠି ଏଣ୍ଟର କରନ୍ତୁ। ଦେନ୍ ଏଠି ଯେଉଁ ବକ୍ସ ଦେଇଛି, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ କ୍ୟାପଚା କୋଡ଼ଟି ଦେଇଛି, ଆପଣ ଏଇ କ୍ୟାପଚା କୋଡ଼ଟିକୁ ଏଇ କ୍ୟାପଚା କୋଡ଼ ବକ୍ସରେ ଏଣ୍ଟର କରିବେ। ଦେନ୍ ଏଠି ଯେଉଁ ସବମିଟ୍ ଦେଇଛି, ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ଏଠି ଗୋଟେ ଆପଣଙ୍କୁ ଟୋକନ୍ ନମ୍ବର ଆସିବ। ଆପଣ ଏଇ ଟୋକନ୍ ନମ୍ବରଟିକୁ କପି କରନ୍ତୁ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କ ସାମ୍ନାରେ ଆସିବ continue with PAN application form। ଆପଣ ଏଇ continue with PAN application form ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଆସିବ। ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫାଷ୍ଟରେ ଆସିବ ପର୍ସନାଲ୍ ଡିଟେଲ୍ସ। ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆପଣ ଫାଷ୍ଟରେ ଫିଲ୍ଅପ୍ କରିବେ। ପ୍ରଥମେ ଆସିବ ଆପଣ କେମିତି ଏଠି ଆପ୍ଲିକେସନ୍ ସବମିଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ। ଆପଣ କେଉଁ ଅପସନ୍ରେ ଆପ୍ଲିକେସନ୍ଟିକୁ ଏଠି ସବମିଟ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ରେ କିଛି ବି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଥିବା ଫଟୋ ବା ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଥିବା ସିଗ୍ନେଚର୍ ବା ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଥିବା ଆଡ୍ରେସ୍ ବା ପ୍ୟାନ୍ କାର୍ଡ଼ରେ ଥିବା ଆପଣଙ୍କର ନାଁ ବା ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଥିବା ଡେଟ୍ ଅଫ୍ ବାର୍ଥ, ଯାହା ବି ଆପଣ ଏଠି ଅପଡ଼େଟ୍ ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ସେକେଣ୍ଡରେ ଆସୁଛି ଦେଖନ୍ତୁ, submit scan image through e sign, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କ ସାମ୍ନାରେ ଆସିବ physical PAN card is required। ଯଦି ଆପଣଙ୍କର ଫିଜିକାଲ୍ ପ୍ୟାନ୍ କାର୍ଡ଼ ଦରକାର, ତ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇ ଡିଫଲ୍ଟ ଏଠି ୟେସ୍ ଉପରେ କ୍ଲିକ୍ ହେଇ ଆସିବ। ଦେନ୍ ଏଠି ଆପଣଙ୍କର ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପ୍ୟାନ୍ କାର୍ଡ଼ ନମ୍ବରଟି ଏଠି ଅଟୋମେଟିକାଲି ଆସିବ। ଏଠି ଆପଣଙ୍କର ଆଧାର ଲାଷ୍ଟ 4 ଡିଜିଟ୍ ନମ୍ବର ଏଠି ଆପଣ ଏଇ ବକ୍ସରେ ଏଣ୍ଟର କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଏଠି ଅପଡ଼େଟ୍ ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ଆଧାର ନମ୍ବର ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିଲେ ଏଠି ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ ନେମ୍ ଆଜ୍ ପର୍ ଆଧାର। ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କର ନାଁ ଯାହା ବି ଥିବ, ଆପଣ ଏଇ ବକ୍ସରେ ଏଣ୍ଟର କରିବେ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଆସିବ full name of the applicant। ଆପ୍ଲିକାଣ୍ଟର ନାଁ ଯାହା ବି ଥିବ, ଏଠି ଆପଣଙ୍କ ସାମ୍ନାରେ ଶୋ ହେବ, ଯେମିତିକି applicant title, applicant last name, first name, middle name। ଏଠି ଆପ୍ଲିକାଣ୍ଟର ଡିଟେଲ୍ସ ଆପଣଙ୍କ ସାମ୍ନାରେ ଶୋ ହେବ। ଆପଣମାନେ ଚାହୁଁଛନ୍ତି ଏଠି ନାଁ ଅପଡ଼େଟ୍ କରିବା ପାଇଁ, ଫ୍ରେଣ୍ଡସ୍, ଦେଖନ୍ତୁ, full name of the applicant left ସାଇଡ଼୍ରେ ଯେଉଁ ବକ୍ସ ଦେଇଛି, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କଲେ ଆପଣମାନେ ଯେଉଁ ନୂଆ ନାଁ ରଖିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ନୂଆ ନାଁ ମଧ୍ୟ ଅପଡ଼େଟ୍ ହେଇଯିବ। ଏଠି ଆପଣଙ୍କର ନାଁ ଡିଟେଲ୍ସ ଦେଖିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆପଣଙ୍କର ନାଁ କ'ଣ ଆସିବ, ଏଠି ମଧ୍ୟ ଆପଣଙ୍କ ନାଁଟି ଆସିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ।
ଏଠି ଆପଣଙ୍କର ଜେଣ୍ଡର ଆସିବ। ଆପଣଙ୍କୁ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଆପଣ ମେଲ୍ କି ଫିମେଲ୍ ଏଠି ଆପଣ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଜେଣ୍ଡର ଚେଞ୍ଜ କରିବାକୁ ଚାହୁଁଛନ୍ତି ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ଉପରେ ଯେଉଁ ଲେଫ୍ଟ ସାଇଡ଼୍ରେ ବକ୍ସ ଦେଇଛି, ଆପଣ ଆରି ଉପରେ ଟ୍ୟାପ୍ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ରଖିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ୟାନ୍ କାର୍ଡ଼ ମଧ୍ୟ ନୂଆ ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଜେଣ୍ଡର ଅପଡ଼େଟ୍ କରିବାକୁ ଚାହୁଁଥିଲେ ଜେଣ୍ଡର ମଧ୍ୟ ଅପଡ଼େଟ୍ କରିପାରିବେ। ଆପଣ ଯାହା ବି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାରି ଉପରେ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଅଛି, ଆପଣ ତାରି ଉପରେ ଟ୍ୟାପ୍ କରି ଆପଣ ଏଠି ଅପଡ଼େଟ୍ କରିପାରିବେ। ଆପଣଙ୍କ ସାମ୍ନାରେ ଆସିବ photo mismatch, then signature mismatch। ଏଠି ବାଇ ଡିଫଲ୍ଟ ସିଲେକ୍ଟ ହେଇ ଆସିବ, ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଥାର୍ଡ଼ରେ ଗୋଟେ ଅପସନ୍ ଆସିବ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର କିଛି ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଆରି ଉପରେ କ୍ଲିକ୍ କରି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଡିଟେଲ୍ସ ମଧ୍ୟ ଏଠି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଫାଦର୍ସର ଫାଷ୍ଟ ନେମ୍, ଫାଦରଙ୍କର ଲାଷ୍ଟ ନେମ୍ ଏଣ୍ଟର କରିବେ। ଏଠି ଆପଣଙ୍କର ମଦର ନେମ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଆପଣଙ୍କର ମଦର ନେମ୍ ଦେଇପାରିବେ, ନଦେଲେ ବି ଚଳିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲାଷ୍ଟରେ ଆସିବ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆପଣଙ୍କର ମାଆଙ୍କ ନାଁ ବା ବାପାଙ୍କ ନାଁ ରଖିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ଆପଣ ଏଠି ମଦର୍ସ ନେମ୍ ସିଲେକ୍ଟ କଲେ ମଦର ନାଁ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ପ୍ରିଣ୍ଟ ହେଇ ଆସିବ। ଯଦି ଆପଣ ଫାଦର ନେମ୍ ସିଲେକ୍ଟ କରୁଛନ୍ତି, ଆପଣଙ୍କର ଫାଦର୍ସ ନେମ୍ ପ୍ୟାନ୍ କାର୍ଡ଼ରେ ପ୍ରିଣ୍ଟ ହେଇକି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ସବୁ ଫିଲ୍ଅପ୍ କଲା ପରେ ତଳେ ଯେଉଁ ନେକ୍ସଟ ଅପସନ୍ଟି ଅଛି, ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଆସିବ କଣ୍ଟାକ୍ଟ ଆଣ୍ଡ ଅଦର ଡିଟେଲ୍ସ। ଆପଣଙ୍କୁ ଏଠି contact and other details fill up କରିବାକୁ ପଡ଼ିବ। କଣ୍ଟାକ୍ଟ ଆଣ୍ଡ ଅଦର ଡିଟେଲ୍ସରେ ଫାଷ୍ଟରେ ଆସିବ ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍। ଆପଣଙ୍କୁ ଏଠି ଆପଣଙ୍କର ଆଡ୍ରେସ୍ ଦେବାକୁ ପଡ଼ିବ। ଯେମିତିକି ଏଠି ଆପଣ ଫାଷ୍ଟ ସିଲେକ୍ଟ କରିବେ ରେସିଡେନ୍ସ ନା ଅଫିସ୍। ଏଠି ଯେଉଁ ଆଡ୍ରେସ୍ ଆସୁଛି, ଏଠି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ସବୁ ଲେଖିବେ। ଯେମିତିକି ଫାଷ୍ଟରେ flat number, room number, door number, block number ଯଦି ଆପଣଙ୍କର ଥାଏ, ଏଠି ଆପଣ ଏଣ୍ଟର କରିବେ। ସେକେଣ୍ଡରେ ଆସିବ ବିଲ୍ଡିଂ ଭିଲେଜ୍, ଏଠି ଆପଣଙ୍କର ଭିଲେଜ୍ ନେମ୍ ଏଣ୍ଟର କରିବେ। ଥାର୍ଡ଼ରେ ଆପଣଙ୍କର ପୋଷ୍ଟ ଅଫିସ୍ ଏଣ୍ଟର କରିବେ। ଫୋର୍ଥରେ ଏଠି ଆପଣଙ୍କର ଲୋକାଲିଟି ଏରିଆ ଏଣ୍ଟର କରିବେ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଣ୍ଟର କରିବେ। ଏଠି ଆପଣଙ୍କର କଣ୍ଟ୍ରି ନେମ୍ ମଧ୍ୟ ଏଣ୍ଟର କରିବେ। ଏଠି ଆପଣଙ୍କର କଣ୍ଟ୍ରି ନେମ୍ ଇଣ୍ଡିଆ ଏଣ୍ଟର କରନ୍ତୁ। ଏଠି ଆପଣଙ୍କର ଷ୍ଟେଟ୍ଟି ଏଣ୍ଟର କରିବେ। ଏଠି ଆପଣଙ୍କର ପିନକୋଡ଼ଟି ଏଣ୍ଟର କରନ୍ତୁ। ଯଦି ଆପଣଙ୍କର ଜିପି କୋଡ଼୍ ଜାଣିଛନ୍ତି, ଏଠି ମଧ୍ୟ ଆପଣଙ୍କର ଜିପି କୋଡ଼୍ ଏଣ୍ଟର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆପଣ ଆଡ୍ରେସ୍ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ଆସୁଛି ବକ୍ସଟି, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କଲେ ଆପଣ ଯେଉଁ ନୂଆ ଆଡ୍ରେସଟି ଦେଉଛନ୍ତି, ଆପଣଙ୍କର ପ୍ୟାନ୍ କାର୍ଡ଼ରେ ମଧ୍ୟ ସେ ନୂଆ ଆଡ୍ରେସଟି ଅପଡ଼େଟ୍ ହେଇଯିବ। ଦେନ୍ ଏଠି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣ କଣ୍ଟ୍ରି କୋଡ଼୍ ସିଲେକ୍ଟ କରିବେ। ସେଥିପାଇଁ ତଳେ ଯେଉଁ ବକ୍ସ ଦେଇଛି, ଆପଣ ସେ ବକ୍ସ ଉପରେ ସିଲେକ୍ଟ କରି ଏଠି ଆପଣ କଣ୍ଟ୍ରି କୋଡ଼୍ ସିଲେକ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେକେଣ୍ଡରେ ଆସିବ ଏରିଆ STD code. ଯଦି ଆପଣଙ୍କର ଏରିଆ STD code ଆପଣ ଜାଣିଥିବେ, ଏଠି ଆପଣ ଏଣ୍ଟର କରିପାରିବେ, ନଦେଲେ ବି ଚଳିବ। ଏଠି ଆପଣଙ୍କର ଟେଲିଫୋନ୍ ବା ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଏଠି ଆପଣଙ୍କର ମୋବାଇଲ ନମ୍ବର ଗୋଟେ ଏଣ୍ଟର କରନ୍ତୁ। ଦେନ୍ ଏଠି ଆପଣଙ୍କର ମେଲ୍ ଆଇଡ଼ିଟି ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ମେଲ୍ ଆଇଡ଼ିଟି ଏଣ୍ଟର କରିବେ, ଆପଣଙ୍କର ଯେଉଁ ଇ ପ୍ୟାନ୍ କାର୍ଡ଼ଟି ଯିବ, ଆପଣଙ୍କର ମେଲ୍ ଆଇଡ଼ିକୁ ଯିବ। କେୟାରଫୁଲି ଆପଣ ଯେଉଁ ମେଲ୍ ଆଇଡି ଏଣ୍ଟର କରୁଛନ୍ତି, ଭଲ ଭାବରେ ଦେଖି ଏଠି ଆପଣଙ୍କର ମେଲ୍ ଆଇଡ଼ିଟି ଏଣ୍ଟର କରନ୍ତୁ। ଏଠି ଆପଣଙ୍କର ଅଦର ପରମାନେଣ୍ଟ ଆକାଉଣ୍ଟ ନମ୍ବର କିଛି ବି ଦେବା ଆବଶ୍ୟକତା ନାହିଁ। ତଳେ ଯେଉଁ ନେକ୍ସଟ ଅପସନ୍ଟି ଅଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣ ଏଠି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ତଳେ ଯେଉଁ ସିଲେକ୍ଟ ଦେଇଛି, ଆପଣ ତାରି ଉପରେ ସିଲେକ୍ଟ କରି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ କ'ଣ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରନ୍ତୁ। ଯେମିତିକି ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ଆପଣଙ୍କ ପାଖରେ ଯାହା ବି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଥିବ, ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ମୁଁ ଏଠି ଆଧାର କାର୍ଡ଼ ଉପରେ ସିଲେକ୍ଟ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେକେଣ୍ଡରେ ଆସିବ ପ୍ରୁଫ୍ ଅଫ୍ ଆଡ୍ରେସ୍। ଆପଣମାନେ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ସେଥିପାଇଁ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଧାର କାର୍ଡ଼ ଉପରେ ସିଲେକ୍ଟ କରୁଛି। ଆପଣ ମଧ୍ୟ ଚାହିଁଲେ ଏଠି ଆଧାର କାର୍ଡ଼ ଉପରେ ସିଲେକ୍ଟ କରିପାରିବେ। ଦେନ୍ ଏଠି ଆସିବ proof of date of birth। ଆପଣଙ୍କର ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ସେଥିପାଇଁ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ଯେମିତିକି ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ଆପଣ ଯେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଆପଣ ଆ ଦେହରୁ ସିଲେକ୍ଟ କରିପାରିବେ। ଯେମିତିକି ମୁଁ ଏଠି ମଧ୍ୟ ଆଧାର କାର୍ଡ଼ ସିଲେକ୍ଟ କରୁଛି। ଆପଣ ଯେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ସେ ଡକୁମେଣ୍ଟଟି ଏଠି ସିଲେକ୍ଟ କରିବେ। ଲାଷ୍ଟରେ ଆସିବ ପ୍ରୁଫ୍ ଅଫ୍ ପ୍ୟାନ୍। ଆପଣ ମଧ୍ୟ ଚାହିଁଲେ ଆପଣଙ୍କର ପ୍ୟାନ୍ କାର୍ଡ଼ଟିକୁ ଏଠି ଦେଇପାରିବେ, ନଚେତ୍ ନୋ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ସବୁ ସିଲେକ୍ଟ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆସିବ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଏଠି ଫାଷ୍ଟ ଆପଣଙ୍କର ନାଁ ଲେଖନ୍ତୁ। ସେକେଣ୍ଡରେ ଏଠି ଆପଣ ହିମସେଲ୍ଫ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆସିବ ଆପଣ କେଉଁ ଡକୁମେଣ୍ଟରେ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେ ଡକୁମେଣ୍ଟ ନମ୍ବରଟି ଏଠି ଏଣ୍ଟର କରିବେ। ଯେମିତିକି ଆପଣ ଏଠି ଯେଉଁ ସବୁ ଡକୁମେଣ୍ଟ ସିଲେକ୍ଟ କଲେ, ଆପଣ କେଉଁ ଡକୁମେଣ୍ଟରେ ଏଠି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେ ଡକୁମେଣ୍ଟ ନମ୍ବରଟି ଏଠି ସିଲେକ୍ଟ କରନ୍ତୁ। ଯେମିତିକି ମୁଁ ସବୁ ଆଧାର କାର୍ଡ଼ ଉପରେ ସିଲେକ୍ଟ କରିଛି, ସେଥିପାଇଁ ମୁଁ ଡକୁମେଣ୍ଟ 1 ଏଠି ସିଲେକ୍ଟ କଲି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଏଠି ଯେଉଁ ନମ୍ବରଟି ଦେଉଛନ୍ତି, ଆପଣଙ୍କର ସେତେ ନମ୍ବରରେ ଯେକୌଣସି ଡକୁମେଣ୍ଟ ଏଠି ସିଲେକ୍ଟ କରିଥିବେ, ସେଇ ଡକୁମେଣ୍ଟ ଅନୁସାରେ ଆପଣ ଯାହା ବି ଅପଡ଼େଟ୍ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇ ଡକୁମେଣ୍ଟ ଅନୁସାରେ ଆପଣଙ୍କର ଏଠି ଅପଡ଼େଟ୍ ବା କରେକ୍ସନ୍ କରାଯିବ। ଏଠି ଯେଉଁ ଆସୁଛି ପ୍ଲେସ୍, ଆପଣ କେଉଁ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି, ପ୍ଲେସ୍ଟି ଏଣ୍ଟର କରିବେ। ଦେନ୍ ଏଠି ଯେଉଁ ଡେଟ୍ ଆସୁଛି, ଆପଣ ଯେଉଁ ଡେଟ୍ରୁ ଫର୍ମଟି ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ଟି ଏଠି ଆସିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲାଷ୍ଟରେ ଆସିବ ଅପଲୋଡ଼ ଫଟୋ ସିଗ୍ନେଚର୍। ଏଠି ଆପଣଙ୍କର ଫଟୋ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଏଠି ଆପଣଙ୍କର ଫଟୋଟିକୁ ଅପଲୋଡ଼ କରନ୍ତୁ। ଫଟୋଟି ଅପଲୋଡ଼ କରିବା ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ଦେଇଛି ପ୍ଲସ୍ ଆଇକନ୍, ଆପଣ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଯେଉଁ ଫାଇଲ୍ ଦେଇଛି, ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲରେ ଥିବା ଆପଣଙ୍କ ଫଟୋଟିକୁ ଏଠି ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବେ କେଉଁ ସାଇଜ୍ର ହେଇଥିବା ଦରକାର, ଏଠି ସବୁ ଡିଟେଲ୍ସ ଦେଇଛି ଆପଣଙ୍କ ସାମ୍ନାରେ। ଏଠି ଯେଉଁ ବି ଡିଟେଲ୍ସ ଆସୁଛି, ଆପଣ ସେଇ ଡିଟେଲ୍ସରେ ଫଟୋଟିକି ଏଠି ଅପଲୋଡ଼ କଲେ ଆପଣ ଯାଇ ଅପଲୋଡ଼ କରିପାରିବେ, ନଚେତ୍ ଆପଣ ଏଠି ଫଟୋ ଅପଲୋଡ଼ କରିପାରିବେ ନାହିଁ। ଫଟୋଟି ଅପଲୋଡ଼ କରିବା ପାଇଁ ଏଠି ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ଆପଣ ଏଇ ପ୍ଲସ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଯେଉଁ ଫାଇଲ୍ ଦେଇଛି, ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ଥିବା ସେ ଫଟୋଟିକୁ ଆପଣ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ମୋ ମୋବାଇଲରେ ସେ ଫଟୋଟି ଅଛି, ତ ମୁଁ ଏଇ ଫଟୋ ଉପରେ କ୍ଲିକ୍ କରୁଛି। ଫଟୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଲରେଡ଼ି ଫଟୋଟି ସିଲେକ୍ଟ ହେଇଯାଇଛି। ଏଠି ଯେଉଁ ଅପଲୋଡ଼ ଦେଇଛି, ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ରେଫରେନ୍ସ ହେଇ ଆସିବ। ଏଠି ଦେଖନ୍ତୁ, ଅଲରେଡ଼ି ଫଟୋଟି ଅପଲୋଡ଼ ହେଇସାରିଛି। ଫଟୋଟି ଅପଲୋଡ଼ ହେଲା ପରେ ଏଠି ମଧ୍ୟ ଆପଣଙ୍କର ସିଗ୍ନେଚରଟି ଅପଲୋଡ଼ କରନ୍ତୁ। ସିଗ୍ନେଚର ଆପଣ କେତେ ସାଇଜ୍ର, କେତେ କେବିର ଅପଲୋଡ଼ କରିବେ, ତାର ମଧ୍ୟ ଡିଟେଲ୍ସ ଦେଇଛି। ଇଏ ଯେଉଁ ଡିଟେଲ୍ସ ଦେଉଛି, ଆପଣମାନେ ସେଇ ଡିଟେଲ୍ସରେ ଆପଣଙ୍କ ଫଟୋକୁ କନଭର୍ଟ କରି ଏଠି ଆପଣ ଅପଲୋଡ଼ କରିବେ, ନଚେତ୍ ଆପଣ ଏଠି ଅପଲୋଡ଼ କରିପାରିବେ ନାହିଁ। ସିଗ୍ନେଚର ଅପଲୋଡ଼ କରିବା ପାଇଁ ଏଠି ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ଆପଣ ଏଇ ପ୍ଲସ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ଥିବା ଆପଣଙ୍କ ସିଗ୍ନେଚରଟିକୁ ଏଠି ଆପଣ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ଟ କଲା ପରେ ଏଠି ଯେଉଁ ଅପଲୋଡ଼ ଦେଇଛି, ଆପଣ ଏଇ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଏମିତି କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ସିଗ୍ନେଚରଟି ମଧ୍ୟ ଏମିତି ଅପଲୋଡ଼ ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋ ସିଗ୍ନେଚର ଅପଲୋଡ଼ ହେଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆସିବ ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଏଠି ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣଙ୍କ ଆଧାର କାର୍ଡ଼କୁ ଆପଣ PDF ଫର୍ମାଟ୍ରେ ଏଠି ଅପଲୋଡ଼ କରିବେ, ଯେଉଁଟାକି 300 କେବି ଭିତରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠି ଅପଲୋଡ଼ କରିବେ। ସେଥିପାଇଁ ଏଠି ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ମୋବାଇଲରେ ଥିବା ଆପଣଙ୍କର ଆଧାର କାର୍ଡ଼ର PDF ଫର୍ମାଟ୍ଟିକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଯେଉଁ ଅପଲୋଡ଼ ଦେଇଛି, ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କିଛି ସମୟ ୱେଟ୍ କରିବେ। ଯେପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼ଟି ଅପଲୋଡ଼ ହେଇନି, ଆପଣ ଏଠି କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ଆଧାର କାର୍ଡ଼ଟି ସକ୍ସେସଫୁଲି ଏଠି ଅପଲୋଡ଼ ହେଇସାରିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଡକୁମେଣ୍ଟ ସବୁ ଅପଲୋଡ଼ କଲା ପରେ ଏଠି ଯେଉଁ ସବମିଟ୍ ଅପସନ୍ଟି ଦେଇଛି, ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଆପଣଙ୍କର ଆଧାରର ଫାଷ୍ଟ 8 ଡିଜିଟ୍ ନମ୍ବର ଏଠି ଏଣ୍ଟର କରନ୍ତୁ। ସେଠି ଆପଣଙ୍କର ଆଧାରର ଲାଷ୍ଟ 4 ଡିଜିଟ୍ ନମ୍ବର ଏଣ୍ଟର କରିଥିଲେ, ଏଠି ଆପଣଙ୍କର ଆଧାରର ଫାଷ୍ଟ 8 ଡିଜିଟ୍ ନମ୍ବର ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କୁ ଆଉ ଏଠି କିଛି ବି ଦେବାକୁ ପଡ଼ିବ ନାହିଁ। ଏଠି ଆପଣଙ୍କର ଡିଟେଲ୍ସ ସବୁ ଆପଣ ଏଠି ଭଲ ଭାବରେ ଦେଖନ୍ତୁ। ଆପଣ ଯାହା ବି ଡିଟେଲ୍ସ ସବୁ ଫିଲ୍ଅପ୍ କରିଛନ୍ତି, ଆପଣ ଯାହା ବି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଡିଟେଲ୍ସ ଭଲ ଭାବରେ ଦେଖନ୍ତୁ। ୱାନ୍ ଟାଇମ୍ ପାଇଁ ଏଠି ଆପ୍ଲିକେସନ୍ ସବମିଟ୍ ହେଲା ପରେ ଆପଣ ଆଉ କରେକ୍ସନ୍ କରିପାରିବେ ନାହିଁ। ଆପଣ ଏଠି ଭଲ ଭାବରେ ଯାହା ବି ଡିଟେଲ୍ସ ଅପଡ଼େଟ୍ ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଡିଟେଲ୍ସ ସବୁ ଭଲ ଭାବରେ ଦେଖନ୍ତୁ। ଏଠି ଆପଣ ଡିଟେଲ୍ସ ଦେଖିଲା ପରେ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ ପ୍ରୋସିଡ଼ ଦେଇଛି, ଆପଣ ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଠି କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଆସିବ ମୋଡ଼ ଅଫ୍ ପେମେଣ୍ଟ। ଆପଣ ଏଠି କେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରନ୍ତୁ। ଏଠି ଯେଉଁ ଅନଲାଇନ୍ ପେମେଣ୍ଟ ଦେଇଛି, ଆପଣ ଏଇ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଆପଣ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ 106 ଟଙ୍କା ଏଠି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ ଆଗ୍ରି ବକ୍ସ ଦେଇଛି, ଆପଣ ଆଗ୍ରି କରିବେ। ତଳେ ଯେଉଁ ପ୍ରୋସିସ୍ ଟୁ ପେମେଣ୍ଟ ଦେଇଛି, ଆପଣ ଏଇ ପ୍ରୋସିସ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଟୁ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ଏଠି କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, କନଫର୍ମ ପେମେଣ୍ଟ ଆସିବ। ଏଠି ଯେଉଁ କନଫର୍ମ ପେମେଣ୍ଟରେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଏଠି ଆପଣଙ୍କର ଆସିବ। ଏଠି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ମଧ୍ୟ ଆସିବ। ଏଠି ଯେଉଁ ପେ କନଫର୍ମ ଦେଇଛି, ଆପଣ ଏଇ ପେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ପେ କନଫର୍ମ ଉପରେ କ୍ଲିକ୍ କଲା ପରେ ଏଠି ମଧ୍ୟ ଆପଣ କିଛି ସମୟ ୱେଟ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଠି ପେମେଣ୍ଟ ପେଜ୍ଟି ଓପନ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ପ୍ଲିଜ୍ ୱେଟ୍ ଲେଖୁଛି, ଆପଣଙ୍କୁ ଏଠି କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ପେମେଣ୍ଟ ପେଜ୍ଟି ଓପନ୍ ହେବ। ଆପଣଙ୍କୁ ଏଠି 106 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଚାହିଁଲେ ଏଇ କୋଡ଼୍ ମାଧ୍ୟମରେ ଆପଣଙ୍କ ମୋବାଇଲରେ ଥିବା ଫୋନ୍ପେ ବା ଗୁଗଲ୍ ପେ ବା ପେଟିଏମ୍ରେ ଯେକୌଣସି UPI app ମାଧ୍ୟମରେ ଆପଣ ଏଇ କୋଡ଼୍କୁ ସ୍କାନ୍ ଏଠି ଆପଣ ପେମେଣ୍ଟ କରିପାରିବେ। ନଚେତ୍ ଏଠି ଆପଣ ଅଦର ପେମେଣ୍ଟ ଅପସନ୍ରେ ଯାଇ ପେମେଣ୍ଟ କରିପାରିବେ, ଯେମିତିକି UPI, net ବ୍ୟାଙ୍କିଂରେ ଏଠି ମଧ୍ୟ ପେମେଣ୍ଟ କରିପାରିବେ। ଆପଣ ଯେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଏଠି ଆପଣ ପେମେଣ୍ଟ କରନ୍ତୁ। ପେମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଏଠି ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ପେମେଣ୍ଟ ରିସିପ୍ଟଟି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଆପଣଙ୍କର ପେମେଣ୍ଟ ରିସିପ୍ଟଟି ଆସିବ। ଦେନ୍ ଏଠି ଯେଉଁ କଣ୍ଟିନ୍ୟୁ ଅପସନ୍ଟି ଦେଇଛି, ଆପଣ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ଆଧାର କାର୍ଡ଼କୁ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ସେଥିପାଇଁ ଏଠି ଯେଉଁ ଆଗ୍ରି ବକ୍ସଟି ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରିବେ। ଦେନ୍ ତଳେ ଯେଉଁ ଅଥେଣ୍ଟିକେଟ୍ ଦେଇଛି, ଆପଣ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ OTP ଅପସନ୍ଟି ଆସୁଛି, ଆପଣ ଏଇ OTP ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଏଠି ଯେଉଁ OTP ବକ୍ସଟି ଆସୁଛି, ଆପଣମାନେ ସେ OTPଟିକୁ ଏଇ ବକ୍ସରେ ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ଲେଖୁଛି କଣ୍ଟିନ୍ୟୁ ୱିଥ୍ ଇ ସାଇନ୍, ଆପଣ ଆରି ଉପରେ ଟ୍ୟାପ୍ କରିବେ। ଦେନ୍ ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ବକ୍ସଟି ଦେଇଛି, ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ଏଠି ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଯିବ। ଆପଣମାନେ ପୁଣି ଥରେ OTP ବକ୍ସରେ OTPଟିକୁ ଏଣ୍ଟର କରିବେ। ଦେନ୍ ଏଠି ଯେଉଁ ଭେରିଫାଏ OTP ଦେଇଛି, ଆପଣମାନେ ଏଇ ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପେଜ୍ଟି ଓପନ୍ ହେବ। ଆପଣଙ୍କର ପ୍ୟାନ୍ କାର୍ଡ଼ଟି ସକ୍ସେସଫୁଲି ଅପଡ଼େଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ପଳାଇବ। ସୋ ଏଠି ଆପଣଙ୍କର PDF ଫର୍ମାଟଟି ଆସିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ବିନା ସ୍ପେସ୍ରେ ଏଣ୍ଟର କରିବେ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣ ଯାହା ବି ଡିଟେଲ୍ସ ଫିଲ୍ଅପ୍ କଲେ, ଆପଣ ଯେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କଲେ, ଆପଣ ମଧ୍ୟ ଏଠି ଦେଖିପାରିବେ। ଡାଉନଲୋଡ଼ କରିବା ପାଇଁ ଉପରେ ଯେଉଁ ଡାଉନଲୋଡ଼ PDF ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରି ଆପଣ ଏଇ PDFଟିକୁ ଡାଉନଲୋଡ଼ କରନ୍ତୁ। ଦେନ୍ 48 ଘଣ୍ଟାରୁ 7 ଦିନ ମଧ୍ୟରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରରୁ ଗୋଟେ ମେସେଜ୍ ଆସିବ। ଦେନ୍ ଆପଣ ଯେଉଁ ମେଲ୍ ID ଦେଇଛନ୍ତି, ଆପଣଙ୍କ ମେଲ୍ IDକି ମଧ୍ୟ ଇ ପ୍ୟାନ୍ କାର୍ଡ଼ର PDF କପିଟି ଆସିବ। 15 ଦିନ ଭିତରେ ଆପଣ ଯେଉଁ ରେସିଡେନ୍ସ ଆଡ୍ରେସ୍ ଦେଇଛନ୍ତି, ସେଇ ଆଡ୍ରେସ୍କୁ ଆପଣଙ୍କର ଫିଜିକାଲ୍ ପ୍ୟାନ୍ କାର୍ଡ଼ଟି ଆସିବ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଅନଲାଇନ୍ ଆପଣଙ୍କ ପ୍ୟାନ୍ କାର୍ଡ଼ରେ କିଛି ବି ଅପଡ଼େଟ୍ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।